ମୋ ପରିଚୟ ହେଉଛି ମହାବୀର ଦାସ। ମୁଁ ୱାର୍ଡ଼ ନମ୍ବର 52ରୁ ବିଜେପି, ମୋର ୱାଇଫ୍ ବିଜେପି ପ୍ରାର୍ଥୀନୀ। ଆଉ ଆମେ ଡିସାଇଡ଼୍ କରୁଛୁ ଏଥର ୱାର୍ଡ଼ ନମ୍ବର 52ରେ କିରଣ ଦାସ ବିଜେପି ଦଳ ତରଫରୁ ଷ୍ଟାଣ୍ଡ କରିବେ। ଆଉ ମୁଁ ଆମ ଏମ୍ପି, ଭୁବନେଶ୍ୱର ଏମ୍ପି ଅପରାଜିତା ମ୍ୟାଡ଼ାମକୁ, ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ, ଜିଲ୍ଲା ସଭାପତି ବାବୁ ଭାଇଙ୍କୁ, ରାଜ୍ୟ ସଭାପତି ସମୀର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେ କି ସଠିକ ନିର୍ଣ୍ଣୟ କରି ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣଙ୍କୁ ଯୋଉ ବସ୍ତି ବାସିନ୍ଦା ଅଛନ୍ତି, ପୁରାପୁରି ସମର୍ଥନ ଆପଣଙ୍କୁ ଦେବେ ବୋଲି?
ନିଶ୍ଚୟ ଆଜ୍ଞା ଦେବେ, କ'ଣ ପାଇଁ ଦେବେନି?
କଣ ମୋଟୋ ରହିବ ଆପଣଙ୍କର ବସ୍ତି ବାସିନ୍ଦାଙ୍କ ପାଇଁ? କଣ କରିବେ ଯଦି ଆପଣଙ୍କୁ ଟିକେଟ ମିଳେ ଆଉ ଆପଣ ଜିତି ଯାଆନ୍ତି ସେଇଠୁ, ତ ଆପଣ ସେମାନଙ୍କ ପାଇଁ କଣ କରିବେ? କଣ କଣ ଅସୁବିଧା ଅଛି?
ଆଜ୍ଞା ଶୁଣନ୍ତୁ, ସେ ବସ୍ତିରେ ୱାର୍ଡ଼ ନମ୍ବର 52ର ବସ୍ତିରେ ପଚାରିବେ, ଆଜିକା ଡେଟ୍ରେ ଦୀର୍ଘ 7 ବର୍ଷ ହେଲା କେହି ବି ପଚାରିଲେନି, କେହି ଆସିଲେନି। କରୋନାଠୁ ଧରିକି ବସ୍ତି ଡିଭାଇଡ଼ ହେଲା, ବସ୍ତି ଭାଙ୍ଗିଲା, ଡ୍ରେନେଜ ସମସ୍ୟା, ସବୁ ସମସ୍ୟା, ଆମ ପାଖରେ କେହି ଆସିଲେନି। ଏବେ ଚାଲନ୍ତୁ ଦେଖିବା ଆଜ୍ଞା, 7 ବର୍ଷ ହେଲା ଦେଖା ନାହିଁ, କିନ୍ତୁ ଏବେ
କୋଉ ବି ଦଳରୁ କେହି ବି ଆସିନାହାନ୍ତି?
ନା, କିଛି ନାହିଁ, କୋଉ ଦଳର କେହି ବି ଆସିନଥିଲେ। ଯୋଉ ଆମର ମେନ୍, ଆମେ ଯାହାକୁ ମୁଖିଆ ଭାବରେ, କର୍ପୋରେଟର ଭାବରେ ଆମେ ଯାହାକୁ ଚୟନ କରିଥିଲୁ, ସିଏ ତ ମେନ୍ ହେଲା ଆମର କର୍ପୋରେଟର, ଯିଏ ହେଉଛି ୱାର୍ଡ଼ର ଲିଡର, ଆମେ ଚୟନ କରିଥିଲୁ ତାକୁ ଆଶା ଦେଖିକି। ଆମର ବହୁତ ଆଶା ଥିଲା ଯେ କି ଆମ ଦୁଃଖ ସୁଖରେ ସାଥ ଦବ, କିନ୍ତୁ ସିଏ ତ ଗୋଟାଏ ଦିନରେ ଆସିଲେନି। ଆମେ
ଆପଣ ବିଜେପିରୁ ଟିକେଟ ନେବେ ବୋଲି ଆସିଛନ୍ତି?
ହଁ, ମୁଁ ବିଜେପିର ଟିକେଟ ନେବି।
କୌଣସି ଦଳ ଯଦି ଆପଣଙ୍କ ବସ୍ତିକୁ ଯାଇନାହାନ୍ତି କି କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି କି କୌଣସି ପ୍ରକାର ଉନ୍ନତି କାର୍ଯ୍ୟ କରିନାହାନ୍ତି ବସ୍ତିରେ, ବିଜେପିରୁ କାହିଁକି ଟିକେଟ ନେବେ?
ଆଜ୍ଞା, ମୁଁ ଅପରାଜିତା ମ୍ୟାଡ଼ାମ ଯେତେବେଳେ ଆମର ଏମ୍ପି ହେଲେ ଭୁବନେଶ୍ୱରର, ଆମେ ମ୍ୟାଡ଼ାମଙ୍କ ସହିତ ବିଜେପି ଦଳରେ ଆମେ ସାମିଲ ହେଲୁ। ଆମେ କେଉଁ ଦଳରେ ଆଗରେ ନଥିଲୁ। ଯେହେତୁ ଆମେ ମ୍ୟାଡ଼ାମକୁ ଆମର ବହୁତ ଭଲ ଲାଗିଲା, ମ୍ୟାଡ଼ାମଙ୍କର କାର୍ଯ୍ୟକର୍ତ୍ତା ନୀତି ଆଦର୍ଶ ଆମକୁ ସମସ୍ତେ ଭଲ ଲାଗିଲା, ତେଣୁକରି ଆମେ ମ୍ୟାଡ଼ାମଙ୍କ ସହିତ କାମ କଲୁ। ଆଉ ମୁଁ ଅପରାଜିତା ମ୍ୟାଡ଼ାମଙ୍କର ଭୁବନେଶ୍ୱର ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛି। ତ ସେଇ ହିସାବରେ ଆମେ ଯାହା ବି ମୁଁ 3 ବର୍ଷ ହେଲା ଯାହା ବି ବସ୍ତିର କାମ କରୁଛି, ଅପରାଜିତା ମ୍ୟାଡ଼ାମଙ୍କ ହିଁ ଯୋଗ୍ୟତାରେ ଆମେ କାମ କରୁଛୁ। ଆଜିକା ଡେଟ୍ରେ ଅପରାଜିତା ମ୍ୟାଡ଼ାମ ଆମର ଗୋଟେ ଦମ୍ଭ ହେଲା ଭଳିଆ ଆମେ କାମ କରୁଛୁ। ତାଙ୍କ ମାଧ୍ୟମରେ ଯେକୌଣସି ସହାୟତାଟା ଆମର ବସ୍ତିର ଯାହା ବି ହେଇଛି, କେହି ନଥିଲା ଅବସ୍ଥାରେ ଆମେ ତାଙ୍କ ସହାୟତାରେ ମୁଁ ନିଜେ ଲିଡର ଭାବରେ ଆମେ ଲୋକଙ୍କୁ ସେବା କରୁଛୁ। ସେଇ ଯୋଗୁଁ ଆମେ ଡିସାଇଡ଼୍ କଲୁ, ଆମର ଦଳ ଯଦି ଆମକୁ ଟିକେଟଟି ଦେଲା, ତାହେଲେ ଆମେ ବିଜେପିରେ ଆମେ ଜଏନ୍ କରିବୁ। ମୁଁ ଅପରାଜିତା ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ବସ୍ତି ତରଫରୁ, ବସ୍ତି ମଞ୍ଚ ତରଫରୁ, ଯେ କି ଗୋଟେ ବସ୍ତିରେ ଥାଇ ଆମକୁ ମ୍ୟାଡ଼ାମ ଏତେ ଭରସା କରି। ଆମର କର୍ମ ବଳରେ ଆମେ ଲଢ଼ିବୁ। ଆମ ପାଖରେ ଆଜ୍ଞା ପଇସା ନାହିଁ, ବସ୍ତି ବାସିନ୍ଦାର ଆମ ପାଖରେ ପଇସା ନାହିଁ ଆଜ୍ଞା। ଆମେ କର୍ମ ବଳରେ ଲଢ଼ିବୁ। ଆମର କର୍ମ ଠିକ୍ ଅଛି, ମୋର ଆଶା ଅଛି ଏଥର ଚେଞ୍ଜିଂ ହେବ, ଆମକୁ ନିଶ୍ଚୟ ଆମେ ବିଜୟ ଲାଭ କରିବୁ।